ନମସ୍କାର, ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଝାନ୍ସୀରାଣୀ ମିଶ୍ର। ସ୍ରଷ୍ଟାଙ୍କ ସୃଷ୍ଟିରେ ସବୁବେଳେ ତିନି ପ୍ରକାର ବ୍ୟକ୍ତିତ୍ୱ ଜନ୍ମ ନିଅନ୍ତି। ସେମାନଙ୍କ ମଧ୍ୟରୁ କିଛି ଜଣ ଅତୀତ ବିଷୟରେ ଅଧ୍ୟୟନ ଓ ତର୍ଜମା କରି ଇତିହାସ ଲେଖିବାକୁ ତ କିଛି ଜଣ ନିଜ ଇଚ୍ଛାରେ ନିଜ ଜୀବନଶୈଳୀ ଅତିବାହିତ କରିବା ସହିତ ଇତିହାସକୁ ପଢ଼ିବାକୁ ଭଲ ପାଇଥାନ୍ତି। ଆଉ କିଛି ଜଣ ଥାଆନ୍ତି ଯେଉଁମାନେ ଯୋଗଜନ୍ମା ହୋଇ ଜନ୍ମ ନେଇଛନ୍ତି, ନିଜ ନାମରେ ଇତିହାସ ରଚନା କରିବାକୁ ସଂସାରକୁ ଆସିଥାନ୍ତି। ଆଜି ସେଇଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ମୁନୁ ସ୍ୱାଇଁ। ପୁରୀ ସଦର ବ୍ଲକ ବୀର ବଳଭଦ୍ରପୁର ପଞ୍ଚାୟତର ଅରେଇପଡ଼ା ଗ୍ରାମର ମୁନୁ ସ୍ୱାଇଁ। ପିତା ଜଗବନ୍ଧୁ ସ୍ୱାଇଁ ଓ ମା ମିନୁ ସ୍ୱାଇଁଙ୍କ ସୁଯୋଗ୍ୟ ସନ୍ତାନ ହେଉଛନ୍ତି ମୁନୁ ସ୍ୱାଇଁ। ବହୁତ ଗରିବ ପରିବାରରେ ଜନ୍ମ ମୁନୁ ସ୍ୱାଇଁଙ୍କର। ବାପା ଜଣେ ସାଧାରଣ ଚାଷୀ, କିନ୍ତୁ ପୁଅର ପାଠପଢ଼ା ଉପରେ ଥିଲା ତାଙ୍କର ଦୃଢ଼ ବିଶ୍ୱାସ। ପୁଅର ପାଠପଢ଼ା ପାଇଁ ନିଜର ଟ୍ରାକ୍ଟର ଓ ଚାଷ ଜମି ସବୁ ବିକ୍ରି କରି ପୁଅକୁ ପାଠ ପଢ଼ିବାକୁ ସହଯୋଗ କରିଥିଲେ। ମା ଓ ଭଉଣୀ ସଦାସର୍ବଦା ମୁନୁଙ୍କ ପାଖେ ପାଖେ ରହି ତାଙ୍କୁ ସଫଳ ହେବା ପାଇଁ ପ୍ରେରଣା ଯୋଗାଇଛନ୍ତି। ତେଣୁ ଆଜି ମୁନୁ ନିଜର ପରିବାର, ଗାଁ ଓ ଜିଲ୍ଲାକୁ ସାର୍ଥକ କରିପାରିଛନ୍ତି। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ନିଜର ସ୍ୱପ୍ନ ସହିତ ବାପା ମାଆଙ୍କର ସ୍ୱପ୍ନକୁ ଆଜି ସେ ସାକାର କରି ପ୍ରତ୍ୟେକ ଯୁବ ସମାଜ ପାଇଁ ଗୋଟିଏ ଉଦାହରଣ ପାଲଟିଛନ୍ତି। ଇଚ୍ଛା ଶକ୍ତି, କଠୋର ପରିଶ୍ରମ ଓ ଦୃଢ଼ ମନୋବଳ ଆଗରେ ଆଜି ଘରର ଆର୍ଥିକ ଅବସ୍ଥା ବି ହାର ମାନିଛି। ତେଣୁ ଆଜି ମାରୁତି ସେନା ସଂଗଠନ ପକ୍ଷରୁ ମୁନୁଙ୍କ ଗ୍ରାମ ଅରେଇପଡ଼ାକୁ ଯାଇ ସେଠାରେ ମୁନୁଙ୍କୁ ମାନପତ୍ର ଦେଇ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ତାଙ୍କର ବାପା ମାଆଙ୍କୁ ମଧ୍ୟ ଉତ୍ତରୀୟ ଓ ଜଗନ୍ନାଥଙ୍କର ଫଟୋଚିତ୍ର ଦେଇ ସମ୍ମାନିତ କରାଗଲା।
ଆଶା ଓ କାମନା ଯେଉଁ ଉଦ୍ଦୀପନା ଅଛି, ଆଗାମୀ ଦିନରେ ଜଣେ ଉପଯୁକ୍ତ ସନ୍ତାନ ଭାବରେ ଆମର ଓଡ଼ିଶା ମାଟିରେ ପୁଣି ଶ୍ରୀ ଜଗନ୍ନାଥଙ୍କ ମାଟିରୁ ଯାହାକି ଆରମ୍ଭ କରାଯାଇଛି, ଯେଉଁଟାକି ସମଗ୍ର ଭାରତବର୍ଷ ଦିନେ ଦେଖିବ ମୁନୁ ସ୍ୱାଇଁ ଜଣେ ପ୍ରତିଭାବାନ ଡକ୍ଟର ହେଇ ଯେପରି ଲୋକମାନଙ୍କର ସେବା କରିବେ, ସେଇଟା ପାଇଁ ଆମେ ସମସ୍ତେ ଉତ୍କଣ୍ଠାର ସହିତ ତାଙ୍କ ପାଇଁ ହାତ ବଢ଼େଇବୁ। ଆମ ସେନା ତରଫରୁ ତାଙ୍କର ଯେତେବେଳେ ଯେଉଁ ଜିନିଷର ଆବଶ୍ୟକତା ପଡ଼ିବ, ଆମମାନଙ୍କୁ ଖବର ଦେଲେ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିକି ସେମାନଙ୍କୁ ସହଯୋଗର ହାତ ବଢ଼େଇବୁ।
ମୋର ନାମ ମୁନୁ ସ୍ୱାଇଁ, ଗ୍ରାମ ଅରେଇପଡ଼ା, ବୀର ବଳଭଦ୍ରପୁର ପଞ୍ଚାୟତ, ଜିଲ୍ଲା ପୁରୀ।
ସଫଳତାର ରହସ୍ୟ ଟିକେ ଜଣେଇବେ କି?
ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, ଯେହେତୁ ବାପା ମୋ ପାଇଁ ବହୁତ କିଛି ତାଙ୍କ ତ୍ୟାଗ କରିଥିଲେ। ତ ତାଙ୍କ ରେଜଲ୍ଟ ଦେବା ପାଇଁ ହେଲେ ମୋତେ ବହୁତ ତାଙ୍କୁ ରିୱାର୍ଡ଼ ଦେବା ପାଇଁ ହେଲେ ମୁଁ କେବଳ ମୋ ଏଫର୍ଟଟା ହିଁ ଦେଇଥାନ୍ତି, କାରଣ କାମ ଦ୍ୱାରା କିଛି ପଇସା ମୁଁ ତାଙ୍କୁ ଦେଇପାରିବିନି। ତ ଏଇ ରେଜଲ୍ଟରେ ସେ ଖୁସି ହେଇପାରିବେ। ତ ମୋତେ ବି ସେ ମୋଟିଭେସନ୍ ନେଇ ତାଙ୍କୁ ପଢ଼ିବାକୁ ଇଚ୍ଛା।
କ'ଣ ମାନେ ବାର୍ତ୍ତା ଦେବେ ଆର?
ଆଗାମୀ ଭବିଷ୍ୟତକୁ, କାହିଁକିନା ପରିଶ୍ରମ, ବାପା ମା ସଦାବେଳେ କହିଛନ୍ତି, ପରିଶ୍ରମ କଲେ ଭଗବାନ କେବେ ବି ଫଳ ନିଶ୍ଚିତ ଦେବେ, ନହେଲେ ଭଗବାନ ନିଜେ ଦୂରେଇ ହେଇଯିବେ। ତ ମୋତେ ସେଇଥିପାଇଁ ନିଜକୁ ଗୋଟେ ଗର୍ବ ଲାଗେ, ନାଇଁ ମୋ ବାପା ମୋ ପାଇଁ ଏତେ ଇଏ କରୁଛନ୍ତି, କାହିଁକିନା ଆମ ଗ୍ରାମାଞ୍ଚଳ ଏରିଆରୁ ଏଭଳି ମାନେ ପିଲାଙ୍କ ପାଇଁ ଏତେ ଲାଗନ୍ତିନି। ତ ଯେତେବେଳେ ସେ ମୋ ପାଇଁ ଏତେ କରୁଛନ୍ତି, ତ ମୋତେ ବି ତାଙ୍କ ପରିଶ୍ରମ କରିଥିଲି। ତ ଯଦି ଆପଣ ସଠିକ୍ ଭାବରେ ପରିଶ୍ରମ କରୁଛନ୍ତି, ତ ସେଇଟା ଦିନେ ନା ଦିନେ କାମରେ ଆସିବ। ଏମିତି ନିଟ୍ ହେଇପାରେ ନ ହେଇପାରେ, ସେ ଅଲଗା କଥା, ରେଜଲ୍ଟ ଉପରେ ଡିପେଣ୍ଡ କରେ। କିନ୍ତୁ ଯଦି ପରିଶ୍ରମଟା ସତରେ ଅଛି, ଠିକ୍ଠାକ୍ ଅଛନ୍ତି, ତ ଆପଣ ଜୀବନ
ପରିଚୟ?
ପରିଚୟ, ଆମେ ହେଲା ମାରୁତି ସେନାର ମେମ୍ବର। ଆମେ ଯେତେବେଳେ ନ୍ୟୁଜ୍ରୁ ପାଇଲୁ ଯେ ସୁଦୂର ମଫସଲର ଅରେଇପଡ଼ାର ଗୋଟିଏ ପିଲା ମୁନୁ ସ୍ୱାଇଁ, ସିଏ ସଫଳତାର ସିଡ଼ି ଚଢ଼ିଛି, ତେଣୁକରି ଆମର ମାରୁତି ସେନା ଲୋକମାନେ ମାନେ ତା ପାଇଁକା ବହୁତ ମାନେ ଆଗ୍ରହ ସହିତ ଆସିଲେ ଯେ ମାନେ ପିଲାଟି କିପରି ଭାବରେ ଷ୍ଟ୍ରଗଲ୍ କରି କେମିତି ଆଗକୁ ବଢ଼ିଛି, କ'ଣ କରିଛି, ଆଗକୁ କେମିତି କ'ଣ କରିପାରିବ। ତାପରେ ତାଙ୍କର ପରିଚୟ, ତାଙ୍କ ବାପା ମା' ସେମାନେ କେମିତି କ'ଣ କରୁଛନ୍ତି। କିନ୍ତୁ ଆମେ ଯାହା ଦେଖିଲୁ, ଘର ପରିସ୍ଥିତି ଦେଖିଲୁ, ତା ଭିତରେ ଗୋଟେ ପିଲା ପାଠ ପଢ଼ି ମଣିଷ ହେବା, ସେଇଟା ହେଲା ବହୁତ ସୌଭାଗ୍ୟର ଜିନିଷ, ଯେଉଁଟାକି ବାପା ମାଆଙ୍କୁ ବହୁତ ଧନ୍ୟବାଦ ଦେବି। ଏତେ ଜଏଣ୍ଟ ଫ୍ୟାମିଲି, ଏତେ ଗହଳି ଭିତରେ ସେ ପିଲାକୁ ପାଠ ପଢ଼ିବାକୁ ସେତିକି ସୁଯୋଗ ଦେଇଛନ୍ତି, ଆଉ ସେ ପିଲାଟି ଆଜି ସଫଳତାରେ ପହଞ୍ଚିଛି, ଯେଉଁଟା ନିଟ୍ରେ ବି ଉତ୍ତୀର୍ଣ୍ଣ ହେଇଛି। ତେଣୁ ମୁଁ ଆଉ କାହାକୁ କହିବି, ବିଶେଷ ଧନ୍ୟବାଦ ଦେବି ବାପା ମାଆଙ୍କୁ।
ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଜିଲ୍ଲା ସଭାପତି ଦେବପ୍ରସାଦ ମିଶ୍ର, ଜିଲ୍ଲା କୋଷାଧ୍ୟକ୍ଷା ସବିତା ମିଶ୍ର, ଜିଲ୍ଲା ସଂଯୋଜିକା ଝାନ୍ସୀରାଣୀ ମିଶ୍ର, ସସ୍ମିତା ବେଜ, ସଞ୍ଜୟ ମିଶ୍ର, ସପନ ଜାନା, ପୁରୀ ନଗର ସଭାପତି ବଳରାମ ବାରିକ, ଜିଲ୍ଲା ସମ୍ପାଦକ ଅନିଲ ସ୍ୱାଇଁ, ସଞ୍ଜୟ ମିଶ୍ର, ପ୍ରତିମା ମିଶ୍ର, ନିରଞ୍ଜନ ମିଶ୍ର, ଜୟଶ୍ରୀ ପାଢ଼ୀ ଓ ବିଜୟଲକ୍ଷ୍ମୀ ଦାସ ପ୍ରମୁଖ। ପୁରୀରୁ ରିପୋର୍ଟିଂ ପପୁ ଦଳବେହେରାଙ୍କ ସହିତ ସନ୍ତୋଷ ପ୍ରଧାନ, MTV।